ହ୍ୟାଲୋ, ହାଏ, ନମସ୍ତେ, welcome to Umana blogs. ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଆଜି ଉମାନା ବ୍ଲଗ୍ସରେ ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ବାହାରି ଯାଇଛେ ମା ଖିଲାମୁଣ୍ଡାଙ୍କ ଦର୍ଶନ କରିବା, ଯାହାକି ରଣପୁର ଗଡ଼ର ଅଧିଷ୍ଠାତ୍ରୀ ଦେବୀ। ଆଉ ଏ ମାଆଙ୍କ ବିଷୟରେ ବହୁତ ସାରା ତଥ୍ୟ ଅଛି, ଆଉ ସେ ବିଷୟରେ ମଧ୍ୟ ସେଠି ଯିବା, ସେଠି ମାଆଙ୍କୁ ଦର୍ଶନ କରି ସେ ବିଷୟରେ ମଧ୍ୟ ଜାଣିବା। ତେବେ ଆସନ୍ତୁ ମୋ ସହିତ ଯିବା, ମାଆଙ୍କୁ ଦର୍ଶନ କରିବା। ତ ବର୍ତ୍ତମାନ ଏଠି କିଛି ବ୍ରିଜ୍ କାମଟି ଚାଲୁ ରହିଛି, ତେଣୁ ଏଠାରେ ଏହିପରି ଭାବରେ ଗୋଟେ କାଠ ନିର୍ମିତ ପୋଲ ତିଆରି କରାଯାଇଛି। ବିପଦ ସଂକେତ ଭାବରେ ଏଇଟାକୁ ଅତିକ୍ରମ କରିବାକୁ ପଡ଼ୁଛି। ଆଉ ବାଇକ୍ ନେଇକି ଯାଇ ହେଉଛି, ବଟ୍ ଫୋର୍ ହ୍ୱିଲର୍ ତ ଏଠି ଯାଇପାରୁନି। ତେଣୁ ବାଇକ୍ ନେଇକି ଆମେ ଚେଷ୍ଟା କରୁଛୁ ଯେ ସେପଟୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ଏଇଟା ପାଖାପାଖି ଆଉ କିଛି ଦିନ ମଧ୍ୟରେ ଏ କାମଟା ହେଇଯିବ, ସରିଯିବ। ତେଣୁ ଏପଟେ ଯିବା ଆସିବା ପାଇଁ ସୁବିଧା ହେଇଯିବ। ଏପଟେ ଲୋକ ରହୁଛନ୍ତି, ଏଇ ରାସ୍ତା ମଧ୍ୟ ଦେଇ ଯାଉଛନ୍ତି, ତାଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ କହିବା କଥା ଯେ ଏହା ଅଳ୍ପ ଦିନ ମଧ୍ୟରେ କାମ ସରିଯିବ ଆଉ ଯିବା ଆସିବା ଗମନାଗମନ ପାଇଁ ବହୁତ ସୁବିଧା ହେଇଯିବ। ତେବେ ଚାଲନ୍ତୁ ଆମେ ଆଗକୁ ବଢ଼ିବା। ମା ଖିଲାମୁଣ୍ଡାଙ୍କ ପାଖରେ ଯିବା, ଦର୍ଶନ କରିବା, ଫେରିଯିବା ଘରକୁ। ଏମିତି କିଛି ଥିଲା ଭିଜୁଆଲ୍। ଚାଲନ୍ତୁ। ଏବେ ଆମେ ବନ୍ଧମୁଣ୍ଡା ପଞ୍ଚାୟତରେ ଆସି ପହଞ୍ଚି ଯାଇଛେ ମା ଖିଲାମୁଣ୍ଡା ପାଖରେ। ମାଆଙ୍କର ଆବିର୍ଭାବ କ'ଣ କେମିତି ରହିଛି, ଏଠାରେ ଯେଉଁ ବାବା ଅଛନ୍ତି ସେ କହିବେ। କହିଲେ ମାଆଙ୍କର କେମିତି ଆବିର୍ଭାବ ହେଇଥିଲା ସେ ବିଷୟରେ।
ମା ବୋଲେ ଏଇଟା ପୂର୍ବରୁ 200 ବର୍ଷ ତଳେ ଗୋଟେ ଗାଁ ଥିଲା। ସେ ଗାଁ ନାଁ ଥିଲା ଜାମୁଝର। ବର୍ତ୍ତମାନ ଏଇଠୁ ଯାଇକରି 10-15 ଖଣ୍ଡ ମୌଜା ବି ମଧ୍ୟ ହେଇଯାଇଛି। କାଳକ୍ରମେ ଏଠି କ'ଣ ସେ ଦୃଷ୍ଟାନ୍ତ କଲେ, ସେ ଦୃଷ୍ଟାନ୍ତରେ ଏ ଗାଁ ବାଘ ଖାଇଗଲା। ବାଘ ଖାଇଯିବାରୁ ଏ ଗାଁ ସବୁ ଅନ୍ୟତ୍ର ବଦଳି ହେଇଗଲେ। ମା ଏଠି ମା ବହୁ କାଳରୁ ଅଛନ୍ତି, କିନ୍ତୁ ରଣପୁର ରାଜାଙ୍କର ଇଷ୍ଟ ଦେବୀ।
ଦିନେ ରଜାଙ୍କୁ ଏମିତି ଗୋଟେ ଦୁଃଖଦ ପଡ଼ିଲା, ଯେଉଁ ଦୁଃଖଦରେ ସେ ଛାଡ଼ି ଦେଇକି ତାଙ୍କ ରାଜ୍ୟ ବର୍ତ୍ତମାନ ମାଆଙ୍କ ପାଖରେ ଶରଣାଗତ ହେଲେ। ଶରଣାଗତ ହେବା ପରେ ୟାକୁ ଦଖଲ କରି ନେଇଯାଇଥିଲେ ଆମର ଗଜପତି, ପୁରୀ ଗଜପତି ନେଇଯାଇଥିଲେ ରଣପୁରକୁ ଦଖଲରେ। କିନ୍ତୁ ସିଏ ଏଠି ଆସି ଶରଣ ପଶିବାରେ ତାଙ୍କୁ ଅଭୟବର ଦେଇ ତାଙ୍କୁ କହିଥିଲେ ଯେ ତୁ ଯେଉଁଦିନ ଏ ଗଛକୁ ସେ ଗଛ ମାଙ୍କଡ଼ ଡେଇଁବା ଅଦ୍ଭୁତ ରୂପ ଦେଖିବୁ, ସେଇଦିନ ତୁ ତାଙ୍କ ସାଥିରେ ଯୁଦ୍ଧ କରିବୁ। ତେଣୁ ସେଇଦିନ ତାଙ୍କ ସାଥିରେ ଅଦ୍ଭୁତ ରୂପ ଦେଖିବାରୁ ଯୁଦ୍ଧ କରିଥିଲେ। ସେ ଯୁଦ୍ଧ କରିବାରେ ଇଏ ଉତ୍ତୀର୍ଣ୍ଣ ହୋଇଥିଲେ। ତେଣୁ ସେ ବୁଝାବୁଝି ହୋଇ ତାଙ୍କ ଭିତରେ ସମାଲୋଚନା ହୋଇ ଆଉଥରେ ପୁନର୍ବାର ରାଜ୍ୟ ଫେରି ପାଇଥିଲେ।
ଏଠି ମାଆଙ୍କର କେମିତି କ'ଣ ପ୍ରୋଗ୍ରାମ ହୁଏ, ମାନେ ଯାନିଯାତ୍ରା କେବେ କ'ଣ ରହିଛି ମାଆଙ୍କର?
ମାଆଙ୍କର ପ୍ରୋଗ୍ରାମ, ମୁଁ 88 ମସିହାରେ ଏ ଜାଗାକୁ ଆସିଲି। 88ରୁ ଯଜ୍ଞ ଆରମ୍ଭ କଲି। ଯଜ୍ଞ ଆରମ୍ଭ କରିବା ପରେ, ମୋ ନାଁ ହେଉଛି ସତ୍ୟ ସନାତନ ଦାସ। ମୁଁ ପ୍ରଥମେ ଥିଲି ବିରିଜାଇରେ। ବିରିଜାଇରୁ ଏ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କଲି। ଏଠି ରହିଲି। ରହିବାରେ ଯଜ୍ଞ ଆରମ୍ଭ କଲି। ଆମର ଯେଉଁ ବନ୍ଧମୁଣ୍ଡା ପଞ୍ଚାୟତର ସମସ୍ତ ଗ୍ରାମବାସୀ ମେଳ ହୋଇ ଆମେ ଯଜ୍ଞ ଟିକେ ଆରମ୍ଭ କଲୁ। ଆମେ ପ୍ରଥମେ ଯେତେବେଳେ ଏଠିକି ଆସିଥିଲୁ, ସେତେବେଳେ ଗୋଟିଏ ଲାଇଟ୍ ଆମ ଉପରକୁ ପଡ଼ିଥିଲା। ସେ ଲାଇଟ୍ରେ ରହିକି ତାକୁ ଦେଖି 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 ମାଆଙ୍କ ପାଖକୁ ଆସିଥିଲୁ। ସେଇଠୁ ଦେଖିଲୁ ମାଆଙ୍କର ଦର୍ଶନ ମିଳିଲା ବୋଲି ଆମେ 88 ମସିହାରୁ ଏ ସ୍ଥାନରେ ରହିଲୁ। ରହିବା ଭିତରେ ବହୁ ମାଆଙ୍କର ଦର୍ଶନ ଲାଭ ପାଇଛୁ ଆଉ ବହୁ କଥା ବି ମଧ୍ୟ ତାଙ୍କର ଆମେ ଦେଖିଛୁ। ତେଣୁ ସେଇଦିନଠାରୁ ଆମେ ଏଠି ରହିଯାଇଛୁ। ଆଉ ବର୍ତ୍ତମାନ 2022 ହେଲା। ଆଉ
ବାଘ ଉପରେ ବହୁତ ସାରା ଷ୍ଟୋରି ଶୁଣିବାକୁ ମିଳୁଛି, ସେ ବିଷୟରେ।
ସଦାବେଳେ ଏଠାରେ ତ ବାଘ ଇଏ ଗୋଟିଏ ହେଉଛି ଚାରିପଟ ନଦ ନଦୀ, ମଝିରେ ଗୋଟେ କୁଦ, ଯେଉଁ କୁଦରେ ସମସ୍ତ ହିଂସ୍ର ଜନ୍ତୁ ବାସ କରନ୍ତି। ତେଣୁ ମୁଁ ବହୁବାର ଅଜଗର, ଐରାଜ, ବାଘ ସମସ୍ତଙ୍କୁ ଦର୍ଶନ କରିଛି। ଦିନେ ହେଲେ ମୋତେ କେହି ହେଲେ ପ୍ରତିଘାତ କରିନାହାନ୍ତି। ତେଣୁ ଆଜ ପର୍ଯ୍ୟନ୍ତ ବି ମଧ୍ୟ ଏ ଜାଗାରେ ବହୁତ ମାଆଙ୍କ ପାଖକୁ ଆସନ୍ତି ତ, ତେଣୁ ଏପର୍ଯ୍ୟନ୍ତ ବି ମଧ୍ୟ ବାଘ ଏ ସ୍ଥାନ ଛାଡ଼ିନି। କରଡ଼ା ପତୁରୀ ଆଉ ଚିତା ବାଘ ଆସୁଛନ୍ତି, କେତେବେଳେ କେମିତି ଆମେ ଦେଖୁଛୁ। ଆଉ
ଏଠି ଯୋଉ ଡେଭଲପମେଣ୍ଟ ହେଉଛି, ମାନେ ସହାୟତା କାହା କାହାଠୁ ମିଳୁଛି? ସରକାରଙ୍କ କିଛି ସହାୟତା ଅଛି?
ଏଠି ଏଠି ସରକାରଙ୍କର ସହାୟତା ବହୁତ ଅଛି। ବହୁତ ହେଲେ ଏଇ ରାସ୍ତା ସକାଶେ ଏଠି କିଛି ହେଇପାରୁନାହିଁ। ବର୍ତ୍ତମାନ ତ ଏଠି ରାସ୍ତା କାମ ଚାଲିଛି, କିନ୍ତୁ ଏଣିକି ଏଣିକି ଆସିଯିବ। କିନ୍ତୁ ଆମର ୟାକୁ ରବି ମହାପାତ୍ର ବହୁତ ବିଧାୟକ ରବି ମହାପାତ୍ରଙ୍କ ଦ୍ୱାରା ଏ ଜାଗାଟା ବହୁତ ଆଗକୁ ପଳେଇଛି। ଲାଇଟ୍ ଦେଇଛନ୍ତି, ଜଳ ଦେଇଛନ୍ତି, ରାସ୍ତା ପାଇଁ ଦେଇଛନ୍ତି, ସବୁ କଥା ଦେଇଛନ୍ତି। ହେଲେ ଆସିବାଟା ମାଲ ବହୁତ ଅସୁବିଧା ହେଉଛି। ତେଣୁ ଏଇ ଜାଗାଟା ଉପରକୁ ଉଠି ପାରୁନି। ଆଉ
ସମସ୍ୟା କ'ଣ ରହିଛି ଏଠି?
ଏଠି ସମସ୍ୟା ଆସ୍ତେ ଆସ୍ତେ ସମସ୍ୟା ସୁଧୁରିବ ବୋଲି ଆମେ ଚେଷ୍ଟା କରୁଛୁ। ଏବେ ବର୍ତ୍ତମାନ ରାସ୍ତା ଯିବା ପାଇଁ